Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ପଲିଟିକାଲ ସାଇନ୍ସର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ, ଯେଉଁଟା ରହିଛି Directive Principle of State Policy। Friends, ଆମେ ପୂର୍ବରୁ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିଥିଲେ, ଯେଉଁଟା ଥିଲା ପାର୍ଟ ଟ୍ରିପଲ୍ ଆଇରେ। ଏଟା ଅଛି ପାର୍ଟ ଆଇଭିରେ। ଓକେ, ତ ଦେନ୍ ତାପରେ ପଢ଼ିବା ଆଇଭି ଏ ପଢ଼ିବା, ଯେଉଁଟା ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ ଦେଖନ୍ତୁ, ଏଠି କ'ଣ ଦେଲା। ଆଗ କିଛି Directive Principle of State Policy ବିଷୟରେ ଜାଣିଯିବା ବା ଯାହାକୁ ସର୍ଟରେ କୁହାଯାଏ ଡିପିଏସ୍ପି ମଧ୍ୟ କହିଥାନ୍ତି। ତ ଦେଖନ୍ତୁ, ଏଇଟା ଆଇଭି ପାର୍ଟରେ ଅଛି ଏବଂ କୋଉଠୁ କୋଉ ଆର୍ଟିକଲ ପର୍ଯ୍ୟନ୍ତ ଅଛି ନା 36ରୁ 51 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଅଛି। ତ ଆମର ଯଦି ପୂର୍ବ କଥା ଆମେ ଯଦି ଆଲୋଚନା କରିବା, ତ ଆମର ପ୍ରଥମ ପାର୍ଟ ଯେଉଁଟା ଥିଲା ୟୁନିୟନ ଆଣ୍ଡ ଟେରିଟୋରି, ତ ଏଇଟା 1ରୁ 4 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଥିଲା। ଏବଂ ତାପରେ ସିଟିଜେନସିପ୍ ଆମେ ପଢ଼ିଥିଲେ, ପାର୍ଟ 2ରେ ଥିଲା, ଯେଉଁଟାକି ଥିଲା 5ରୁ 11 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଥିଲା। ଓକେ, ଦେନ୍ ତାପରେ ଆମେ ପଢ଼ିଥିଲେ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିଥିଲେ ବା ମୌଳିକ ଅଧିକାର। ସେଇଟା କୋଉଠୁ କୋଉ ଆର୍ଟିକଲ ପର୍ଯ୍ୟନ୍ତ ଥିଲା ନା 12ରୁ 35 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଥିଲା। ଦେନ୍ ତାପରେ ଆଇଲା ଆମର ଡାଇରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସି ବା ଡିପିଏସ୍ପି। କୋଉଠୁ କୋଉ ଆର୍ଟିକଲ ପର୍ଯ୍ୟନ୍ତ ଅଛି ନା 36ରୁ 51 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଅଛି। ଓକେ, ତ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ କ'ଣ ହେଲା? କହିଲା fundamental guidelines. Okay, these are the fundamental guidelines. Then friends, ଏଇଟା କ'ଣ ପାଇଁ ଅଛି ନା ଯେଉଁ ଡାଇରେକ୍ଟ ଡିପିଏସ୍ପି କ'ଣ ପାଇଁ ଅଛି ନା to promote the concept of welfare state। ମାନେ ଆମ ୱେଲଫେୟାର ଷ୍ଟେଟ୍କୁ ବା ୱେଲଫେୟାର ଷ୍ଟେଟ୍ ତ ଆମେ କ'ଣ ତ ଭଲ ଭାବରେ ବହୁତ ଜାଣିଛେ କି ୱେଲଫେୟାର ଷ୍ଟେଟ୍ କ'ଣ, ଯେଉଁଠି ଜନତାଙ୍କ ହିତ କରାଯାଉଥିବ। ତ ଦେଖନ୍ତୁ, to promote the concept of welfare state. Okay, ତ ଏଇଟା ଜନତାଙ୍କ ହିତ କରିବା ପାଇଁ ହିଁ, ତାକୁ ପ୍ରମୋଟ କରିବା ପାଇଁ ତ ଏଇଟା ଆମର ଡିପିଏସ୍ପି ଅଛି। ତ ଡିପିଏସ୍ପି ଦେଖନ୍ତୁ, 36ରୁ କେତେ ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ପଢ଼ିଲେ ନା 36ରୁ କେତେ ନମ୍ବର, 51 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ପଢ଼ିଲେ। ତ ଦେଖନ୍ତୁ, ଏ ଯେଉଁ 36ରୁ 51 ପର୍ଯ୍ୟନ୍ତ ଆର୍ଟିକଲରେ ତ ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ଗୋଟେ ଅଛି ସୋସିଆଲିଷ୍ଟିକ୍ ବା ଅର୍ welfare principle. Okay, socialistic principle ତାକୁ କହିଥାନ୍ତି ବା ତାକୁ ୱେଲଫେୟାର ପ୍ରିନ୍ସିପଲ୍ ମଧ୍ୟ କହିଥାନ୍ତି। ଓକେ, ଦେନ୍ ତାପରେ ଗାନ୍ଧିଆନ ପ୍ରିନ୍ସିପଲ୍ ଏବଂ ଲିବରାଲ ଆଉ intellectual principle. Okay, liberal intellectual principle. ତ ଏଇ ତିନୋଟି ଭାଗରେ ଆକୁ ବିଭକ୍ତ କରାଯାଇଛି। ଯେମିତିକି ସୋସିଆଲିଷ୍ଟିକ୍ ପ୍ରିନ୍ସିପଲ୍ କ'ଣ, ଏତାର ଏକ୍ଜାମ୍ପଲ୍ ଦେଇଥିଲା ଆର୍ଟିକଲ 38ରେ ଯାହା ଅଛି, 39ରେ ଯାହା ଅଛି, 41 ଅଛି। ଦେଖନ୍ତୁ, ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଭଳିଆ ଏଇଟା ସେତେ ସେ ଇମ୍ପୋର୍ଟାଣ୍ଟ ନୁହଁ କି ଆର ସବୁ ଆର୍ଟିକଲକୁ ଆମେ ମନେ ରଖିବା। କିନ୍ତୁ କିଛି କିଛି ଆର୍ଟିକଲ ଅଛି, ଯେମିତି ଆର୍ଟିକଲ 44 କଥା କହିବା, ଯେଉଁ ସିଭିଲ୍ ୟୁନିଫର୍ମ କୋଡ଼୍, ତ ୟାକୁ ହିଁ ତ କିଛି କିଛି ଆ ଭିତରେ ଅଛି ଯେଉଁଟା ଟିକେ ମନେ ରଖିବାକୁ ପଡ଼ିବ, ଯାହା ପରେ ଏକ୍ଜାମରେ କୋଶ୍ଚିନ୍ ଆସେ। ତ ସେ ବିଷୟରେ ମଧ୍ୟ ଆମେ ତଳେ ଏଇନେ ପଢ଼ିବା। ଓକେ, କିନ୍ତୁ କିଛିଟା ଜିନିଷ ଜାଣିଯିବା ଯାହା ଉପରେ କି ଆରି ଉପରେ ହିଁ କୋଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଆମେ ତ ଜାଣିଲେ ତିନି ଭାଗରେ ବିଭକ୍ତ କରାଯାଇଛି, ସୋସିଆଲିଷ୍ଟ, ଗାନ୍ଧିଆନ ଏବଂ ଲିବରାଲ ଇଣ୍ଟେଲେକ୍ଚୁଆଲ ପ୍ରିନ୍ସିପଲ୍। ତାପରେ କ'ଣ ହେଲା? ଦେଖନ୍ତୁ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଦେଖନ୍ତୁ, fundamental rights aim at political freedom. Okay, fundamental rights କ'ଣ ନା ଏମ୍ ଆଟ୍ ପଲିଟିକାଲ ଫ୍ରିଡମ୍ ଏବଂ ଡିପିଏସ୍ପି କ'ଣ ଏମ୍ ଆଟ୍, ଡିପିଏସ୍ପି ମାନେ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି କ'ଣ ଏମ୍ ଆଟ୍ କରୁଛି ନା securing the economic and social justice through appropriate state action. Okay, କହୁଛି ଷ୍ଟେଟ୍ର ବିଭିନ୍ନ କାର୍ଯ୍ୟ, ମାନେ ଷ୍ଟେଟ୍ ବିଭିନ୍ନ ଆକ୍ସନ୍ ନେଇକି କିଭଳି ଭାବେ ଲୋକଙ୍କୁ ଇକ୍ୱାଲିଟି ଦେବ, କେଉଁ କେଉଁ କ୍ଷେତ୍ରରେ ନା ସୋସିଆଲ ଜଷ୍ଟିସ୍ ଦେଇପାରିବ। ଓକେ, ସୋସିଆଲ ଜଷ୍ଟିସ୍ ଦେଇପାରିବ ବା ଇକୋନୋମିରେ କେମିତି ଇକ୍ୱାଲ୍ ଦେଇପାରିବ, ଯେମିତି ଧନୀ ଗରିବ ଭିତରେ ଅଧିକ ଡିଫରେନ୍ସ ନ ରୁହେ। ତ ଏଇଟା ହେଲା ଡିପିଏସ୍ପି ଏଇଭଳିଆ ଭାବରେ ସାହାଯ୍ୟ କରେ କି ଲୋକମାନଙ୍କର ଯେଉଁ ଆଜିର ଦୁନିଆରେ ଯେଉଁ ଲୋକମାନେ ଚଳୁଛନ୍ତି, ତ ତାଙ୍କ ଭିତରେ କିଭଳି ଭାବେ ଇକୋନୋମିକର ଇକ୍ୱାଲିଟି ରହିବ, ସୋସିଆଲ ଜଷ୍ଟିସ୍ କିଭଳି ଭାବେ ସମସ୍ତେ ସମାନ ଭାବରେ ପାଇବେ। ତ ଏଇଟା ହେଲା ତାର ଏମ୍। ଓକେ, ତ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ ଏଇଟା, these are the ideals to be kept in mind while formulating policy or pass a law. ଦେଖନ୍ତୁ, ପ୍ରଥମ କଥା ଆମେ ଜାଣିଲେନି କି ଡିପିଏସ୍ପି କ'ଣ ପାଇଁ ଅଛି ଆମ କନଷ୍ଟିଟ୍ୟୁସନ୍। ଦେଖନ୍ତୁ, କନଷ୍ଟିଟ୍ୟୁସନ୍ କ'ଣ ପାଇଁ ଅଛି ନା ଯେତେବେଳେ କୌଣସି ପାର୍ଲାମେଣ୍ଟ ଯେତେବେଳେ ରୁଲ୍ ବା ଲ ତିଆରି ହେବ, ତ ସେତେବେଳେ ତ ଏ ଡିପିଏସ୍ପିକୁ ହିଁ ଫଲୋ କରିକି ହିଁ ରୁଲ୍ ବା ଲ ତିଆରି ହେବ। ଓକେ, ଡିପିଏସ୍ପି ଫଲୋ କରିକି, ମାନେ ଏମିତି କୌଣସି ଲ ନ ଆସୁରି ଯେ ଯେମିତିକି ଲୋକମାନଙ୍କର କିଛି ଅସୁବିଧା ହେବ। ଓକେ, ତ ଡିପିଏସ୍ପିରେ ସବୁ ଲେଖା ହେଇଛି କେମିତି ଲୋକମାନଙ୍କର ସୁବିଧା ହେଇପାରିବ। ଓକେ, ତ କିଭଳି ଭାବେ ଗୋଟେ ୱେଲଫେୟାର ଷ୍ଟେଟ୍ ହେଇପାରିବ, ତ ତାକୁ ହିଁ ଆଖି ଆଗରେ ରଖିକି ଆମର ସବୁ ରୁଲ୍ ବା ଲ ବନେଇବା କଥା। ଓକେ, ତ ଏଠି ହିଁ ସେୟା ହିଁ ଲେଖା ହେଇଛି। ଓକେ, ତାପରେ ଦେଖନ୍ତୁ, directive principle are non justiciable. Okay, ତ ଦେଖନ୍ତୁ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବେଳେବେଳେ କ୍ୱେଶ୍ଚିନ୍ ଆସେ ଯେ ଏଇଟା କ'ଣ ନା ନନ୍ ଜଷ୍ଟିସେବୁଲ୍। ଓକେ, ଜଷ୍ଟିସେବୁଲ୍ କ'ଣ ନା କ'ଣ ପାଇଁ ନନ୍ ଜଷ୍ଟିସେବୁଲ୍? ତ ଆକୁ ଚାହିଁଲେ କୋର୍ଟରେ ଗୋଟେ ଲୋକ ଚାହିଁଲେ ଆକୁ କେସ୍ କରିପାରିବନି। ଓକେ, ତ ଆକୁ ଚାହିଁଲେ କୋର୍ଟରେ ଗୋଟେ ଲୋକ କେସ୍ କରିପାରିବନି। ଏଇଟା ବାସ୍ ଆମର କନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ସେତେ ସେ ବି ୟାକୁ ଏଇଟା ମାନେ ଏତେ ସେ ବି ଲାଗୁ ହେଉନି। ଓକେ, ତ ସେଥିପାଇଁ ଏଇଟା ହେଲା directives are non justiciable. Okay, ତ ଏଇଟା ନ୍ୟାୟ ଆଧାରରେ କିଏ ଯଦି ୟାକୁ ନ ମିଳିଲା ଗୋଟେ ଲୋକକୁ, ସେ ଚାହିଁଲେ କୋର୍ଟରେ କେସ୍ କରିପାରିବନି। ଓକେ, ତ court can't be approach for their enforcement. Okay, ତ ଏଇଟା ଆର୍ଟିକଲ 37 ଅଛି।
ତ ଦେଖନ୍ତୁ, ତାପରେ 42 ଆମେଣ୍ଡମେଣ୍ଟରେ କ'ଣ ଅଛି, କ'ଣ ହେଇଥିଲା ଦେଖନ୍ତୁ। କିଛିଟା ଆ ଦେହରେ ଆଡ଼୍ ହେଇଥିଲା। ଦେଖନ୍ତୁ, ଆଡ଼୍ ହେଲେ ଏଇଠି ଏ ଲାଗିଥାଏ, ତା ଦେହରେ ଆଡ଼୍ ହେଲେ ଯେଉଁଟା ପଛରେ ଆଡ଼୍ ହେଲା, ମାନେ ଦେଖନ୍ତୁ, ମନେକର 39, 43 ଏସବୁ ଧର ଆର୍ଟିକଲ ତ ବନେଇ ହେଇଥିବ। ମନେକର 36ରୁ 51 ପର୍ଯ୍ୟନ୍ତ ତ ଆର୍ଟିକଲ ବନେଇଗଲା। ଦେନ୍ ତାପରେ ଯଦି କିଛି ଲୋକ ଚାହିଁଲେ କିମ୍ବା ଆ ଦେହରେ କିଛିଟା ଆଡ଼୍ ହଉ, ତ ଏଇଟା କେମିତି ଆଡ଼୍ ହେବ ନା ସିମ୍ପଲ୍। ଧର ମନେକର ଏଠି 39 ଏରେ ଗୋଟେ ଆର୍ଟିକଲ ଯୋଡ଼ା ହେଲା, ମାନେ 39ରେ ଗୋଟେ ଥିଲା, ପୁଣି 39 ଏ କରିଦିଆଗଲା କି ଏଥିରେ ଆଉ ଗୋଟେ ଆର୍ଟିକଲ ରଖିଦେଲେ। ଓକେ, ତ ଏଇଭଳିଆ ଭାବେ ଯଦି କୌଣସି ନୂଆ ଜିନିଷ ଆମର ଆସେ, ତ ଏଇଭଳିଆ ଭାବେ ଯୋଡ଼ା ହେଇଥାଏ। ଓକେ, ଦେନ୍ ତାପରେ ଯଦି ଆଉ କିଛିଟା ଯୋଡ଼ା ହେବ ପୁଣି 39ରେ, ଦେନ୍ 39 ବି ହେବ, ଦେନ୍ ତାପରେ ଏଇଭଳିଆ ଜେଡ଼୍ ଯାଏଁ ଚାଲିବ। ଯଦି ବି ପୁଣି ମନେକର ଜେଡ଼୍ ଯାଏଁ, ମନେକର 39 ଜେଡ଼୍ କିଛି ହେଇଗଲା, 39 ଜେଡ଼୍ ହେଲା ପରେ ମନେକର ଆଉ କିଛି ଆଡ଼୍ ହେବାର ଅଛି, ତ ପୁଣି ଷ୍ଟାର୍ଟ ହେବ କେତେ ନା 39 ଏ ଏ। ଓକେ, ତ ଏମିତି ଚାଲିବ, ବି ବି ସି ସି, ତ ଏଇଭଳିଆ ଭାବେ ଚାଲିବ। ଓକେ, ତ ଦେଖନ୍ତୁ, ଆଉ ଗୋଟେ କଥା ଏଇଟା ହେଲା, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କି ଦେଖନ୍ତୁ, ଯେଉଁ ଡକ୍ଟର ବି ଆର୍ ଆମ୍ବେଦକରକୁ କ'ଣ କହିଥିଲେ, ଯେମିତିକି 32 ଆର୍ଟିକଲକି ଆମର କ'ଣ କହିଥିଲେ? Soul of the heart and soul of the constitution କହିଥିଲେ। ତ ସେଇଟା ମଧ୍ୟ ଏକ୍ଜାମରେ ବାରମ୍ବାର ଆସେ। ଏଇଟାକୁ ମଧ୍ୟ କ'ଣ କହନ୍ତି ନା ନୋଭେଲ ଫିଚର କହିଥିଲେ। ଓକେ, ନୋଭେଲ ଫିଚର ଯେଉଁଟାକି ଏକ୍ଜାମରେ ବାରମ୍ବାର ଆସିଥାଏ। ଆଉ କ'ଣ କହନ୍ତି? ଇନଷ୍ଟ୍ରୁମେଣ୍ଟ ଅଫ୍ ଇନଷ୍ଟ୍ରକ୍ସନ୍, ଏଇଟା ତ କେବେ ଏକ୍ଜାମରେ ଆସିନି, ତଥାପି ଆସିଥାଇପାରେ। କିନ୍ତୁ ଦେଖନ୍ତୁ, ଏଇଟା ମଧ୍ୟ, ଏଇଟା କିନ୍ତୁ ବାରମ୍ବାର ଆସିଛି। ଓକେ, ନୋଭେଲ ଫିଚର ଆକୁ କହିଛନ୍ତି କିଏ ନା ବି ଆର୍ ଆମ୍ବେଦକର କହିଛନ୍ତି। ଓକେ, ତ ଦେଖନ୍ତୁ, ଇଏ ରହିଲା କିଛି ଡିପିଏସ୍ପି ବିଷୟରେ। ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଯେହେତୁ ଏଇଟା ଛୋଟିଆ ଚାପ୍ଟର, ଏକ୍ଜାମରେ ବହୁତ କମ୍ କ୍ୱେଶ୍ଚିନ୍ ଆସେ, ତ ଆମକୁ ସେତେ ସେ ଭିତରକୁ ହିଁ ଯିବାକୁ ପଡ଼ିବନି। ବାସ୍ ଆମକୁ କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆର୍ଟିକଲ ମାନେ ଯଦି ବି ଆପଣ ଜାଣିବାକୁ ଚାହୁଁଛନ୍ତି କି ଡିପିଏସ୍ପିରେ କେଉଁ କେଉଁ ରୁଲ୍ ବା ଲ ଅଛି, ମାନେ କ'ଣ କ'ଣ ଅଛି ସବୁ ଆର୍ଟିକଲରେ, ତ ଦେଖନ୍ତୁ, କିଛି ରହିଲା ଏକ୍ଜାମ୍ ରହିଲା। ତାପରେ ଦେଖନ୍ତୁ, ଏଠି ରହିଲା ଆର୍ଟିକଲ 39ରେ କ'ଣ ରହିଲା? Prevention of the concentration of wealth. ଦେଖନ୍ତୁ, equal pay for equal work, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ କି equal pay for equal work, ସମସ୍ତଙ୍କୁ ସମାନ ଭାବରେ ଦିଆଯିବ କି ସେଇ କାମ ପାଇଁ ଗୋଟେ ଏ ପର୍ସନକୁ ଯେତିକି ଦିଆଯିବ, ଏ ପର୍ସନକୁ ସେତିକି ଦିଆଯିବ, ସେ ଚାହିଁଲେ ଓମେନ୍ ହଉ କି ମେନ୍ ହଉ। ଓକେ, ତ ଓମେନ୍ ମାନଙ୍କୁ କିଛି କିଛି କ୍ଷେତ୍ରରେ କ'ଣ କ'ଣ କରାଯାଏ ନା କି ଓମେନ୍ ମାନଙ୍କୁ ବହୁତ କମ୍ ଦିଆଯାଏ ପଇସା, ସେଇ କାମରେ ଯଦି ଗୋଟେ ମେନ୍ କରିବ ତାକୁ ଅଧିକ ଦିଆଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍ ଏଇଟା ଅଛି equal pay for equal work, ଏଇଟା ମଧ୍ୟ friends very very important. Okay, protection of workers, ତ ଏଇଭଳିଆ ଜିନିଷ କିଛିଟା ଅଛି ଯେମିତିକି ଜନହିତରେ ଜାରି ହେଇପାରିବ। ତ ଦେଖନ୍ତୁ, ଏଇସବୁ ଏଇଗୁଡ଼ାକ ତ ଆଜିର ଦୁନିଆ ପାଇଁ ବହୁତ ବହୁତ ଦରକାର। ଓକେ, ତ ଦେଖନ୍ତୁ, ଏଠି ତାର use of resources for common good. Okay, common good ପାଇଁ ରିସୋର୍ସେସ୍ ସବୁ ୟୁଜ୍ ହେବ, ଏମିତି ନାହିଁ ଯେ ଖାଲି ଲକ୍ଜରିୟସ୍ ଗୁଡ୍ ପାଇଁ ୟୁଜ୍ ହେବ। ଦେନ୍ ତାପରେ ଦେଖନ୍ତୁ, ଆର୍ଟିକଲ 39 ଏରେ ଦେଖନ୍ତୁ, ଯେଉଁଟା ଆଡ଼୍ ହେଲା ପଛରେ କ'ଣ ହେଲା ନା equal justice and free legal aid to the poor. Okay, equal justice ଦିଆଯିବ ପୁଅର ମାନଙ୍କୁ। ଦେନ୍ ତାପରେ ଦେଖନ୍ତୁ, ଆର୍ଟିକଲ 40ରେ କ'ଣ ହେଲା? Organisation of village panchayat. Okay, organisation of village panchayat, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆର୍ଟିକଲ 40 ଗୋଟେ ଥିଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆର୍ଟିକଲ 44 ଏଇଟା ମଧ୍ୟ friends very very important. Okay, uniform civil code ଯେଉଁଟାକି ଉପରେ କହିଥିଲି, ତ ଏଇଟା ମଧ୍ୟ ମନେ ରଖିବାକୁ ପଡ଼ିବ। ଏବଂ ଆ ଭିତରୁ ଯଦି କିଛିଟା ଆଉ କିଛିଟା ଜିନିଷ ମନେ ରଖିଲେ ବି ବହୁତ ଭଲ କଥା। ଓକେ, କିନ୍ତୁ ଫ୍ରେଣ୍ଡସ୍, ଆ ଏକ୍ଜାମ୍ ତ ସେତେ ସେ କୋଶ୍ଚିନ୍ ଆସିନି, ବାସ୍ ଆପଣଙ୍କୁ ଉପରେ ଯେତିକି କୁହାହେଲା, ତ ଆରି ଦେହରୁ ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣ ବୁଝିପାରିଥିବେ କି ଡାଇରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି କ'ଣ, କି ଯାହାଦ୍ୱାରା ଗୋଟେ ଆମ କନଷ୍ଟିଟ୍ୟୁସନ୍ ବା ଆମର ସମ୍ବିଧାନ କିଭଳି ଭାବେ ଆମ ଇଣ୍ଡିଆକୁ କି ଗୋଟେ ୱେଲଫେୟାର ଷ୍ଟେଟ୍ ଗୋଟେ ବନେଇ ପାରିବ। ଓକେ, ତ ଡିପିଏସ୍ପିର ମେନ୍ ଲକ୍ଷ୍ୟ ହେଲା ଏଇଟା। ତ ଆ ଭିତରେ କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି, ଏଇଟା ମଧ୍ୟ ଚାହିଁଲେ ଆପଣ ପଢ଼ିପାରିବେ। ତ ମୁଁ ଆପଣଙ୍କୁ ପିଡିଏଫ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ୟାକୁ ପଢ଼ିପାରିବେ। ଓକେ, ତ ପଢ଼ିକି ମନେ ରଖିଲେ ବହୁତ ଭଲ କଥା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ଅନ୍ୟ କୌଣସି ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ ଦେଖା ହେବା। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।